ଆସୁଛି ରଙ୍ଗର ପର୍ବ ହୋଲି। ହୋଲି ପାଇଁ ଚଳଚଞ୍ଚଳ ହୋଇଛି ଭାଇଚାରାର ସହର କଟକ। ରଙ୍ଗ ଖେଳିବା ପାଇଁ ସବୁଠି ଦେଖିବାକୁ ମିଳୁଛି ଉତ୍ସବର ମାହୋଲ। ଦୋକାନ ମାନଙ୍କରେ ଲାଗିଛି ଗ୍ରାହକଙ୍କ ଭିଡ଼। ଚଳିତ ବର୍ଷ ଛୋଟ ପିଲାଙ୍କ ପାଇଁ ଭଳିକି ଭଳି ରକମର ମୁଖା, ଟୋପି, ଟି ସାର୍ଟ, ପିଚକାରୀ, ହର୍ବାଲ ରଙ୍ଗ ଏବଂ ବିଭିନ୍ନ ପ୍ରକାର ଜିନିଷ ଦୋକାନ ମାନଙ୍କରେ ବିକ୍ରି ହେଉଛି। ଆଉ ଗ୍ରାହକଙ୍କୁ ବେଶ ଆକୃଷ୍ଟ କରୁଛି ଅର୍ଗାନିକ ରଙ୍ଗ। ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ବିଭିନ୍ନ ଡିଜାଇନର ପିଚକାରୀ ସହ ହୋଲି ଟୋପି। ଚଳିତ ବର୍ଷ ରାସାୟନିକ ବଦଳରେ ହର୍ବାଲ ରଙ୍ଗ ପାଲଟିଛି ସମସ୍ତଙ୍କ ପସନ୍ଦ। ଅନ୍ୟପଟେ ଚଳିତ ବର୍ଷ ଭଲ ବ୍ୟବସାୟ ହେଉଛି। ଗ୍ରାହକମାନଙ୍କୁ ସୁହାଇଲା ଭଳି ରେଟ୍ ମଧ୍ୟ ରହିଛି। ହର୍ବାଲ ରଙ୍ଗ ମଧ୍ୟ ବେଶ ବିକ୍ରି ହେଉଛି। ଗତ 2 ଦିନ ବର୍ଷା ଯୋଗୁଁ ବେପାର ଟିକେ ମାନ୍ଦା ଥିଲା, ନହେଲେ ବେପାର ଠିକ୍ଠାକ୍ ରହିଛି ବୋଲି କହିଛନ୍ତି ବ୍ୟବସାୟୀମାନେ। ଅନ୍ୟପଟେ ପିଲାଙ୍କ ପାଇଁ ଭଳିକି ଭଳି ମୁଖା ଏବଂ ଟୋପି ପାଇଁ ପିଲାମାନେ ବେଶୀ ଘରେ ଅଳି କରୁଛନ୍ତି ବୋଲି କହୁଛନ୍ତି ଗ୍ରାହକମାନେ। ମୁଣ୍ଡ ଫଟା ରଙ୍ଗ ଏବଂ ଚାଇନା ରଙ୍ଗରୁ ଦୂରେଇ ରହି ହର୍ବାଲ ରଙ୍ଗରେ ହୋଲି ଖେଳିବାକୁ କହିଛନ୍ତି ସମାଜସେବୀ ତଥା ବୁଦ୍ଧିଜୀବୀମାନେ।
ତ ଛୁଆମାନେ ତ ବେଶୀ କାନ୍ଦୁଛନ୍ତି। ଆଉ ଏ ଯେଉଁ ମାସ୍କ ଫାସ୍କ ଗୁଡ଼ା ଟଙ୍ଗା ହେଉଛି, ସେ ଯେମିତି କାନ୍ଦୁଛନ୍ତି, ଜିଦି କରୁଛନ୍ତି, ଆମେ ବାଧ୍ୟ ହେଇକି ଆସୁଛୁ ନେବା ପାଇଁ। ତାଙ୍କୁ ତ ଆଉ କିଛି କହି ହଉନି ନା, ସେଥିପାଇଁ ଆସିଛୁ ମାସ୍କ ଗୋଟେ ନେବା ପାଇଁ। ମାସ୍କ ନେଇକି ଯାଇଛି। ମୋ ଝିଅ ବହୁତ କାନ୍ଦିଲା, ମାସ୍କ ନେବି, ମାସ୍କ ନେବି। ମୁଁ ସେଇଥିପାଇଁ ଆଇଛି ଗୋଟେ ମାସ୍କ ନେଇକି ଯିବା ପାଇଁ।
ହୋଲିରେ ତ ଆଗରୁ ଯେଉଁ ସବୁ ବ୍ୟବହାର ହେଉଥିଲା କେମିକାଲ ରଙ୍ଗ, ବର୍ତ୍ତମାନ ତ ନାହିଁ। ଅବିକା ସବୁ ହର୍ବାଲ। ଆଗରୁ କିଛି ଆସୁନଥିଲା। ବର୍ତ୍ତମାନ ପିଲାମାନଙ୍କ ପାଇଁକା ମାସ୍କ ପ୍ଲସ୍ ଟୋପି ଆଉ ଫ୍ୟାନ୍ସି ଭିତରେ ଆମର ହର୍ବାଲ ରଙ୍ଗ ରହିଲା। ଆଗରୁ କ'ଣ କେମିକାଲ ରଙ୍ଗ ବହୁତ ୟୁଜ୍ ହେଉଥିଲା। ବର୍ତ୍ତମାନ କେମିକାଲ ତ ଟୋଟାଲି ବ୍ୟାନ୍ ହେଇସାରିଲାଣି। ବର୍ତ୍ତମାନ ସବୁ ହର୍ବାଲ ରଙ୍ଗ ପ୍ଲସ୍ ଟୋପି ପ୍ଲସ୍ ପିଚକାରୀ।
ଅନ୍ୟପଟେ ଚାଇନା ରଙ୍ଗକୁ ଛାଡ଼ି ହର୍ବାଲ ରଙ୍ଗ ଏବଂ ଅଭିରରେ ରଙ୍ଗ ଖେଳିବା ଉଚିତ। ମୁଣ୍ଡ ଫଟା ରଙ୍ଗ ଏବଂ ଚାଇନା ରଙ୍ଗ ଦ୍ୱାରା ସ୍କିନ୍ ରୋଗ ଦେଖାଦେବାର ସମସ୍ୟା ବହୁତ ମାତ୍ରାରେ ଥାଏ। ସେଥିପାଇଁ ସମସ୍ତେ ସଚେତନ ହେବା ଦରକାର ଏବଂ ବିଶେଷ କରି ଯୁବପିଢ଼ିମାନେ ବେଶୀ ଗୁରୁତ୍ୱ ଦେବାକୁ କହିଛନ୍ତି ସମାଜସେବୀମାନେ।
ହୋଲି ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ସେଥିରେ ଆମେ ହୋଲି ପର୍ବକୁ ସମସ୍ତେ ମିଶି ଭାଇଚାରା ସହିତ ଏଇଟାକୁ ମନେଇବା ଦରକାର ଓ ଏହା ପୁରାତନ ଯୁଗରୁ ହୋଲି ପର୍ବ ଆୟୋଜନ କରାଯାଇଅଛି। ଆଉ ଆମର ଏଇ ଯେଉଁ ହୋଲି, ପୁରାତନ ଯୁଗରୁ ହୋଲିର ଆଉ ଏବେକା ଯୁଗ ଭିତରେ କିଛି ପାର୍ଥକ୍ୟ ଆସିଯାଇଛି। ଆମେ ଏହାକୁ ଅତି ଭଲ ଭାବରେ ନିଜର ମିଳାମିଶା ସହିତ ସମସ୍ତେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣରେ ଏହାକୁ ପାଳନ କରିବା କଥା।
ଚଳିତ ବର୍ଷ ହୋଲି ସମସ୍ତଙ୍କ ପାଇଁ ଆନନ୍ଦ ଏବଂ ଖୁସିର ସହ କଟିବ ବୋଲି ସମସ୍ତେ ଆଶାବାଦୀ ଅଛନ୍ତି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।